ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ଦିନେ ସନ୍ଧ୍ୟାବେଳ ସମୟ, ମୁଁ ମୋର ବଜାର ସଉଦା ସାରି ଆସିଛି ପରିବା ଦୋକାନକୁ। ପରିବା ଦୋକାନରେ ପହଞ୍ଚିଲି। ପରିବା ମୋର ଯାହା ଇଚ୍ଛା ମୁଁ ଗ୍ରହଣ କଲି। ଯେତେବେଳେ ପକେଟରେ ହାତ ମାରେ, ମୁଁ ଦେଖିଲି ମୋ ପକେଟରେ ଆଦୌ ପଇସା ନାହିଁ। ମୁଁ କହିଲି, ଆରେ, ମୋ ପକେଟରେ ତ ପଇସା ଥିଲା, କୁଆଡ଼େ ଗଲା? ବୋଧହୁଏ ଅଟୋ ରିକ୍ସାରେ ସେତକୁ ଏମିତି ଚାଲିଯାଇଛି। ପରିବା ତ କିଣି ସାରିଛି, କିନ୍ତୁ ପରିବା ଦୋକାନୀକୁ କହିଲି, ଭାଇ, ମୋତେ କ୍ଷମା କର, ମୁଁ ପରିବା କିଣି ସାରିଲିଣି, ତୁମେ ମୋଠୁ ଫେରେଇ ରଖ ପଛେ, କିନ୍ତୁ ମୁଁ ବର୍ତ୍ତମାନ ପଇସା ଦେଇପାରିବିନି। କହିଲେ, ଆପଣ ସବୁଦିନ ତ ନେଉଛନ୍ତି, ଆପଣ ଆଜି ଯାଆନ୍ତୁ ନା, କାଲି ଆସିବେ। ଠିକ୍ ଏଇ ସମୟରେ ଗୋଟେ ଧଡ଼ କରି ଶବ୍ଦ ହେଲା। ମୁଁ ଚାହିଁଲେ ଗୋଟେ ପିଲାଟିଏ ହଠାତ୍ ଗୋଟେ ସ୍କୁଟି ନେଇ ଚାଲିଯାଉଛି। ଜଣେ ଲୋକ ଜରିରେ କିଛି ଧରିଥିଲେ, ବରା, ପିଆଜି, ଛଣା ଜିନିଷ ତାଙ୍କ ହାତରୁ ପଡ଼ିଯାଇଛି। ସେ ତାକୁ ଉଠେଇଲେ, ତାକୁ ବିକଳ ହେଇକରି ଦେଖୁଛନ୍ତି, ସେ ବାଲି ହେଇଯାଇଛି। ମୁଁ କହିଲି, କ'ଣ ହେଲା କି ବାବା? ମୁଁ ଦେଖିଲି ତା ଆଖି ଏକଦମ ଛଳଛଳ ହେଇଯାଇଛି। ସେ ବରା ପିଆଜିକୁ ଦେଖିକି ନିର୍ନିମେଷ ନ ଚାହିଁଛନ୍ତି ଆଜ୍ଞା। ମୁଁ ଭାବିଲି ନିଶ୍ଚୟ କିଛି ଗୋଟେ ଦୁଃଖ ଅଛି। ମୁଁ କହିଲି, କ'ଣ ହେଲା ମୋତେ କହୁନାହାନ୍ତି? ନା, ନାଇଁ ବାବା, ମୁଁ ଆଉ କ'ଣ କହିବି, ମୋ ଝିଅକୁ 3 ମାସ ତଳେ ବାହାଘର କରିଥିଲି, ସେ ତା ଜ୍ୱାଇଁକି ଧରିକି ଘରକୁ ଆସିଛି, ତାକୁ ଘରେ ବସେଇ ଦେଇକି ଆସିଥିଲି କିଛି ଜଳଖିଆ ନେଇକି ଯିବି ବୋଲି। ଦେଖୁଛନ୍ତି ତ, ଘରକୁ ଗଲେ ବି ଆଉ ପଇସା ପାଇବାର ଆଶା ନାହିଁ, ଆଉ ଜିନିଷ ପାଇବି କେଉଁଠୁ, ଆଉ ଜ୍ୱାଇଁ ଶଙ୍କୁଳି ବି କେଉଁଠୁ? ମୋର ମନେ ପଡ଼ିଗଲା ଆଜ୍ଞା ମୋର ଅନୁଭୂତି। ତାହାର 6 ମାସ ପୂର୍ବରୁ ମୋ ଝିଅ ବାହା ହେଇଛି। ମୁଁ ମନେ ପକାଇଲି, ଯେଉଁଦିନ ମୋର ଝିଅ ମୋ ଘରକୁ ପ୍ରଥମ ଥର ପାଇଁ ଜ୍ୱାଇଁକୁ ଧରିକି ଆସିଥିଲା, ମୋ ମନରେ କେତେ ଆକୁଳ, କେତେ ବିକଳ ମନ ହେଇଥିଲା। ଝିଅକୁ ଦେଖିବି, ତା ଜ୍ୱାଇଁ ସହିତ କ'ଣ ଟିକେ ମୁହଁରେ ଖାଇବାକୁ ଦେବି। ଘରେ ମୋର ଥିଲା, ମୁଁ ସେଟା ଖାଇବାକୁ ଦେଇଥିଲି, କିନ୍ତୁ ମନରେ ଆକୁଳତା ଥିଲା। ସେ ଆକୁଳତାକୁ ମୁଁ ମନେ ପକାଇଲି, ଏ ଲୋକ ପାଖରେ ଦେଖିଲି, ଅନୁଭବ କଲି ତାର ଦୁଃଖକୁ। ତାଙ୍କ ହାତ ଧରିଲି, ମୁଁ କହିଲି, ଆସନ୍ତୁ ମୋ ସାଙ୍ଗରେ, ଆସନ୍ତୁ ମୋ ସାଙ୍ଗରେ। ନେଇକି ଗଲି ପାଖରେ ଜଳଖିଆ ଦୋକାନ। ସେ ଦୋକାନରେ ବି ମୁଁ ଜଳଖିଆ କରେ। ତାଙ୍କୁ କହିଲି, ନୀଲୁ ବାବୁ ଭାଇ, ଗୋଟେ କାମରେ ଆସିଛି, ମୋତେ ଟିକେ ସାହାଯ୍ୟ କରିବେନି? ଆରେ, ଇଏ ଗୋଟେ କଥା, ଆସନ୍ତୁ ଆସନ୍ତୁ, ଆପଣ କ'ଣ ହେଇଛି? ମୁଁ କହିଲି, ମୋର ଅଳ୍ପ କିଛି ଜଳଖିଆ ଦରକାର, କିନ୍ତୁ କାଲି ଟଙ୍କା ଦେବି। କହିଲେ, ଆପଣ ନିଅନ୍ତୁ ନା। ଆଜ୍ଞା, ଆପଣ ବିଶ୍ୱାସ କରିବେନି, ଅଳ୍ପ ଦୂରରେ ଖପୁରିଆ ଛକର ଜଣେ ମୋର ନାଟ୍ୟକାର ବନ୍ଧୁ ହାଡ଼ିବନ୍ଧୁ ସାହୁ, ଜୁଲୁ ଭାଇ ତାଙ୍କୁ ଡାକେ। ସେ ହଠାତ୍ ମୋତେ ଡାକୁଛନ୍ତି, ଆରେ ଆରେ ଶିବୁ। ସେ ମୋ ଘର ନାଁରେ ମୋତେ ଡାକନ୍ତି ଆଜ୍ଞା। କହିଲେ, ଆରେ ଶିବୁ, ତୁ ଏଠି କ'ଣ ଠିଆ ହେଇଛୁ, କ'ଣ କହୁଛୁ କ'ଣ? ମୁଁ କହିଲି, ନାଇଁ ଜୁଲୁ ଭାଇ, କିଛି ନାହିଁ, ଟିକେ ଆଡ଼େଇ ହେଇଗଲି। କହିଲେ, ଆରେ ତୁ ଜାଣିଛୁ, ତୁ ମୋ କଥା ଭୁଲିଗଲୁ? ମୁଁ କହିଲି, ଭୁଲିନି, ଆପଣଙ୍କୁ ଗୁଡ଼ାଖୁ ଦରକାର ତ? ସେ କହିଲେ, ହଁ, ତୁ ଟିକେ ନେ, ଏ 100ଟି ଟଙ୍କା ରଖ, ତୁ ମୋତେ କାଲି କିମ୍ବା ପରଦିନ ଯେମିତି ହେଲେ ଗୁଡ଼ାଖୁ ମୋତେ ଆଣିକି ଦେବୁ। ନିମଚୌଡ଼ିର ସେ ଆକବର ଖାଁ ଗୁଡ଼ାଖୁ ସେ ବ୍ୟବହାର କରନ୍ତି। ତାଙ୍କଠୁ ସେ 100ଟି ଟଙ୍କା ରଖିଲି, ନମସ୍କାର କଲି, ସେ ତାଙ୍କ ବନ୍ଧୁଙ୍କ ସାଙ୍ଗରେ ଚାଲିଗଲେ। ମୁଁ କହିଲି, ନୀଲୁ ବାବୁ, ପଇସା ବର୍ତ୍ତମାନ ମୋ ପାଖରେ ଅଛି। ତାଙ୍କର ବରା ପିଆଜି ସରିଯାଇଥାଏ, ବରା ଆଉ ଆଳୁଚପ୍ କିଛି, ଆଉ ତା ସାଙ୍ଗରେ କିଛି ମିଠା ଧରିଲି, ଗୋଟେ ଜରିରେ ଧରି ତାଙ୍କୁ ଧରେଇଲି। ମୁଁ କହିଲି, ଆସନ୍ତୁ, ଆପଣଙ୍କ ଘର କେଉଁଠି? ନା, ସେ ନୂଆପଡ଼ା ଆଗରେ ବୋଲି କହିଲେ। ତାଙ୍କୁ ମୋ ମୋଟରସାଇକେଲରେ ବସେଇଲି, ତାଙ୍କ ଘରକୁ ନେଇକି ଗଲି। ସେଠି ସେ ପହଞ୍ଚିଲେ, ଗୋଟେ ଡାକ ମାରିଲେ ତାଙ୍କ ଝିଅକୁ, ଲୁଲୁ କି ଲାଲି ଏମିତି ଗୋଟେ ନାଁରେ କ'ଣ ଡାକିଲେ ଆଜ୍ଞା। ଗୋଟେ ଝିଅଟି ଆସିଲା, ମୁଣ୍ଡରେ ଲୁଗା ଦେଇଛି, ଆସିଲା, କହିଲା, ବାବାଙ୍କୁ ପ୍ରଣାମ କର। ଆଜ୍ଞା, ସେ ଝିଅଟି ମୋ ପାଦ ତଳେ ପ୍ରଣାମ କଲା, କିନ୍ତୁ ମୁଁ ସହ୍ୟ କରିପାରିଲିନି। ତାକୁ ଆଶୀର୍ବାଦ କଲି କି ନାହିଁ ସେତେବେଳେ କଥା ମୋର ମନେ ନାହିଁ, କିନ୍ତୁ ଏତିକି ମନେ ଅଛି, ଆଖି ଉପରକୁ କରି ଜଣେଇଲି, ପ୍ରଭୁ, ଏ ପ୍ରଣାମ ମୋ ପାଇଁ ନୁହଁ, ଏ ପ୍ରଣାମ ତମ ପାଇଁ ପ୍ରଭୁ, ତମ ପାଇଁ।
ପଦେ ମନରେ ଡାକିଦେଲି ଜିଲୁ ଭାଇକି ଡାକିବା ପୂର୍ବରୁ, ହେ ପ୍ରଭୁ ରକ୍ଷା କର ମୋତେ। ସେ କାନ ପାଖରେ ଯାଇକି ମୋ ଆକୁଳ ନିବେଦନ ପହଞ୍ଚିଲା ଆଜ୍ଞା। ସେ ଜୁଲୁ ଭାଇ ରୂପରେ ଭଗବାନ ହିଁ ପହଞ୍ଚିଲେ। ମୋତେ ବାକି ନେବାକୁ ପଡ଼ିଲାନି। ସେ ଜଳଖିଆ ଦୋକାନରେ ପଇସା ପେମେଣ୍ଟ କଲି, ଦେଇକି ଆସିଲି। ସେ ଅନୁଭବ, ସେ ଅନୁଭୂତି ମୁଁ ଭୁଲି ପାରିବିନି ଆଜ୍ଞା, ଭୁଲି ପାରିବିନି। ପ୍ରତିଟି ମୁହୂର୍ତ୍ତରେ ମୁଁ କହେ, ହେ ପ୍ରଭୁ ରକ୍ଷା କର, ଜୟ ଜଗନ୍ନାଥ ପ୍ରଭୁ।
ସୁଖ ଆସୁ କି ଦୁଃଖ ଆସୁ, ହସ ଦିଶୁ କି ଲୁହ ଭାସୁ। ସୁଖ ଆସୁ କି ଦୁଃଖ ଆସୁ, ହସ ଦିଶୁ କି ଲୁହ ଭାସୁ, ମୋର କି ଯାଏ ମୁଁ ଜାଣିଥାଏ, ଜଗନ୍ନାଥ ହିଁ କେବଳମ୍, ଜଗନ୍ନାଥ ହିଁ କେବଳମ୍, ଜଗନ୍ନାଥ ହିଁ କେବଳମ୍। ସୁଖ ଆସୁ କି ଦୁଃଖ ଆସୁ, ହସ ଦିଶୁ କି ଲୁହ ଭାସୁ। ଗରୁଡ଼ ପଛରେ ହୋଇଲେ ଠିଆ, ଟେକି ଦେଲେ ଦୁଇ ହାତ। ଭଲ ତ ଭଲ, ମନ୍ଦ ବି ଭଲ, ସବୁ ତୁମେ ଜଗନ୍ନାଥ। ଗରୁଡ଼ ପଛରେ ହୋଇଲେ ଠିଆ, ଟେକି ଦେଲେ ଦୁଇ ହାତ। ଭଲ ତ ଭଲ, ମନ୍ଦ ବି ଭଲ, ସବୁ ତୁମେ ଜଗନ୍ନାଥ। ଦିଶେନି କିଛି ଦେଖେ ଆଖି, ତୁମ ଭାବ ହିଁ କେବଳମ୍, ତୁମ ଭାବ ହିଁ କେବଳମ୍, ଜଗନ୍ନାଥ ହିଁ କେବଳମ୍। ସୁଖ ଆସୁ କି ଦୁଃଖ ଆସୁ, ହସ ଦିଶୁ କି ଲୁହ ଭାସୁ।
ମୋ ଅନୁଭୂତିରେ ଭଗବାନଙ୍କୁ ମାଗିବା ଆଉ ପାଇବାର ସମ୍ପର୍କରେ ମୁଁ ବିଶ୍ୱାସ କରେନି। ମୁଁ କେବେ ଜଗନ୍ନାଥଙ୍କ ପାଖରେ ବା ଈଶ୍ୱରଙ୍କ ପାଖରେ ମୁଁ ହାତ ଯୋଡ଼ି କେବେ କିଛି ମାଗେ ନାହିଁ। ଏତିକି ବିଶ୍ୱାସ, ଏତିକି ଜାଣିଲା ପରେ ଯେ ସେ ସବୁଯାକ ଦାନ ଏଇ ପୃଥିବୀରେ ଯାହା ଅଛି ସବୁକିଛି ଦାନ ତାଙ୍କରି, ତେଣୁ ୟା ପରେ ଆଉ କ'ଣ ବା ଆଶା କରିବା ବା ମାଗିବା, ତେଣୁ ସେ ଯାହା କରୁଛନ୍ତି ହାତ ଟେକି ଦେଉଛୁ। ଏମିତି କିଛି କଥା, ଗୋଟେ ଅନୁଭୂତି ଆପଣମାନଙ୍କ ଆଗରେ ବର୍ଣ୍ଣନା କରିବି। ଗୋଟେ କାର୍ଯ୍ୟକ୍ରମକୁ ଯାଇଥାଏ, ମଞ୍ଚ କାର୍ଯ୍ୟକ୍ରମକୁ। ଆମର ତ ଏଥିରେ ପେଟପାଟଣା, ଆମେ ପେଟପାଟଣାକୁ ଛାଡ଼ିଦେଲେ ଏଇଟା ଆମର ରୁଚି ଆଉ ଖୁସି। ତେଣୁ ଯେତେବେଳେ ଦର୍ଶକମାନଙ୍କୁ ଦେଖିଦେଉ, ଆମେ ମଞ୍ଚ ଆଗରେ ଦେଖିଦେଉ, ସେତେବେଳେ ଆମକୁ ଇଚ୍ଛା ହୁଏ କ'ଣ କ'ଣ ଗାଇଦେବା ପାଇଁ, ଇଚ୍ଛା ହୁଏ ଆଜି କିଛି ଅନିଷ୍ଟ ନ ଘଟନ୍ତା କି। କିନ୍ତୁ ଦିନେ ଏମିତି ଏକ କାର୍ଯ୍ୟକ୍ରମରେ, ଆଗରୁ କେବେ ହେଇନି ଏମିତି, ମୁଁ କାର୍ଯ୍ୟକ୍ରମକୁ ଗାଡ଼ିରେ ଗଲାବେଳେ, ସେ ଜାଗାକୁ ଗଲାବେଳେ ଗଳା ଏକଦମ ଠିକ୍ ଥିଲା, ପରଫେକ୍ଟ ଥିଲା, ବଢ଼ିଆ ଥିଲା। କିନ୍ତୁ କ'ଣ ହେଇଛି, ମୁଁ ଷ୍ଟେଜ୍ ଉପରେ ବସିଛି, ସେଠି ଗାଇବା ପାଇଁ ବାହାରୁଛି, ଗୋଟେ ଗୀତ ଗାଇଛି, ଗୋଟେ ଗୀତ ପରେ ମୋତେ ଗୋଟେ କେମିତି ଲାଗିଲା ହଠାତ୍। ତାପରେ ମୁଁ ଫିଲ୍ କଲି ଯେ ମୋ ଗଳା ପଡ଼ିଗଲା, ପୁରା ଗଳା ଆ ଆ ଆ ଏମିତି ଏମିତି ପୁରା, ମାନେ କିଛି ବାହାରିଲାନି। ମୁଁ ଆଉ ବିଶ୍ୱାସ କରିପାରିଲିନି କ'ଣ ଏମିତି ହଠାତ୍ କାହିଁକି ହେଲା। ତାପରେ ଯାଇକରି ସେଠୁ କର୍ମକର୍ତ୍ତାଙ୍କୁ କହିଲି, ପାଣି, ଗରମ ପାଣି, ଲୁଣ ପାଣି ସେମାନେ ଦେଲେ, ଗାର୍ଗଲିଂ କଲି, ଇଏ କଲି, କୌଣସି କିଛି ଲାଭ ହେଲାନି। ଶେଷରେ ହାତ ଟେକିଦେଲି ଆଜ୍ଞା, ଏଇଟା ସତ କଥା କହୁଛି। ଶେଷରେ ସେ ମଞ୍ଚରେ ମୁଁ ହାତ ଟେକିଦେଲି ଯେ ପ୍ରଭୁ ତୁମେ ରକ୍ଷା କର। କିଛି ସମୟ ପରେ ସେମାନେ ଅନୁରୋଧ କରୁଥାନ୍ତି, ଭାଇ ଏଇ ଗୀତ ଗାଆନ୍ତୁ। ମୁଁ କହିଲି ଟିକେ ଗଳା ଟିକେ ଭଲ ନାହିଁ। ମୁଁ କହିଲିନି ଯେ ସମ୍ପୂର୍ଣ୍ଣ ପଡ଼ିଯାଇଛି ବୋଲି, କିନ୍ତୁ ଗଳା ଟିକେ ଭଲ, ଟିକେ ରେଷ୍ଟ ଦିଅନ୍ତୁ ଟିକେ। ତାପରେ କିଛି ସମୟ ପରେ ଯେଉଁମାନେ ଅତି ବାଧ୍ୟ ହେଲି, ମୁଁ କହିଲି କାର୍ଯ୍ୟକ୍ରମ ବି ସରି ଆସିଲାଣି, ମୁଁ ମୋତେ ଅପେକ୍ଷା କରି କରି ମୁଁ ବାଧ୍ୟ ହେଲି। ମୁଁ କହିଲି ନାଇଁ, ଗୋଟେ ଗୀତ ଗାଇଦେବା ଦରକାର। ତାଙ୍କର ଯେହେତୁ ଏତେ ଇଏ କରିକି ଡାକିଥିଲେ ଆଉ ସେ ଶୁଣିବା ପାଇଁ ଗୀତ ଚାହିଁଥିଲେ, ତେଣୁ ଗୋଟିଏ ଗୀତ ନିହାତି ଗୋଟେ ଗାଇଦିଏ। ମୁଁ ଆରମ୍ଭ କଲି, ଗୋଟେ ମିରାକିଲ୍ ଭଳିଆ ମୋତେ ଲାଗିଲା ଯେ ସେ ମାନେ ଆଉ ଗଳା କେଉଁଠି ଲାଗିଲେ, ମାନେ ମୁଁ ଭାବିଥିଲି ତ ମୋର ଟିକେ ଗଳା ପଡ଼ିଗଲେ ମୁଁ ଗାଇପାରେ ନାହିଁ ଆଦୌ, କିନ୍ତୁ ଏତେ ବଡ଼ ସାହସ ମୁଁ ଯେତେବେଳେ କଲି, ସେତେବେଳେ ସେ କେଉଁଠୁ ଆସିଲା ସେ ଶକ୍ତି ଆଉ ସେ ସାମର୍ଥ୍ୟ, ସେ ଗଳା କେମିତି କ'ଣ ଠିକ୍ ହେଇଗଲା ମୁଁ ଜାଣିନାହିଁ।
ଏହା ହେଉଛି କଥା 2010ର, 2010ରେ ମୁଁ ଯେବେ କାମ ଖୋଜୁଥିଲି ଇଣ୍ଡଷ୍ଟ୍ରିରେ, ବହୁତ ଅଫିସ୍, ବହୁତ ପ୍ରଡକ୍ସନ୍ ହାଉସ୍ ପାଖକୁ ମୁଁ ଗଲି କାମ ପାଇଁ, କିନ୍ତୁ କେହି ବି ମୋତେ ଚାନ୍ସ ଦେଲେନି କି କେହି ବି ମୋତେ ଅପରଚ୍ୟୁନିଟି ଦେଲେନି। ବଟ୍ ଆପଣ ଦେଖନ୍ତୁ ମୋର ଭାଗ୍ୟ କେମିତି, ପ୍ରଭୁଙ୍କର ଆଶୀର୍ବାଦ କେମିତି, ଜଗନ୍ନାଥ ପ୍ରଭୁଙ୍କର ଆଶୀର୍ବାଦ କେମିତି ରହିଛି ମୋ ଉପରେ। ମୋର କରିୟର ଆରମ୍ଭ ହେଲା ଶ୍ରୀ ଜଗନ୍ନାଥ ସିରିଏଲରୁ ଜୟଦେବ ଭାବରେ, ଆଣ୍ଡ ଲେଟ୍ ଶ୍ରୀ ହର ପଟ୍ଟନାୟକ ସାର୍ ମୋତେ ଇଏ ଅପରଚ୍ୟୁନିଟି ଦେଇଥିଲେ। ମୁଁ ଗୋଟେ ପଞ୍ଜାବୀ ପିଲା, ବଲାଙ୍ଗୀରରୁ ବିଲଙ୍ଗିଂ କରୁଛି ଆଣ୍ଡ ସେଇଠି ମୋର ପାଠ ପଢ଼ିଛି ଇଂଲିଶ ମିଡ଼ିୟମ୍ ସ୍କୁଲରେ। ତ ଆପଣମାନେ ଜାଣିଥିବେ କି ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ିକି ପୁଣି ମୁଁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ରହିକି ଏଇଠିକାର ଲାଙ୍ଗୁଏଜ୍, ମୁଁ ଯେବେ ଆସିଲି କଟକ ଷ୍ଟ୍ରଗଲ୍ କରିବା ପାଇଁ, ତ ଡିଫରେନ୍ସ ବହୁତ ରହୁଥିଲା ଲାଙ୍ଗୁଏଜ୍ରେ। ସେଠି ୱେଷ୍ଟର୍ଣ୍ଣ ଓଡ଼ିଆ, ଏଇଠି ଆମର କଟକର ଯେଉଁ କଟକିଆ ଓଡ଼ିଆ, ତ ବହୁତ ଡିଫରେନ୍ସ ଥିଲା। ଦ୍ୟାଟ୍ଠୁ ମୁଁ ଗୋଟେ କ୍ୟାରେକ୍ଟର ପାଇଲି, ଜୟଦେବ କ୍ୟାରେକ୍ଟର, ଯେଉଁଥିରେ କମ୍ପ୍ଲିଟଲି ସାଂସ୍କୃତିକ ଶ୍ଲୋକ ଗୁଡ଼ାକ ରହୁଥିଲା, ଗୀତ ଗୋବିନ୍ଦ ରହୁଥିଲା। ତ ଏତେ ଟଫ୍ ରହିଲା ମୋ ପାଇଁ ସେ ଜର୍ଣ୍ଣିଟା। ମୁଁ ଯେବେ ଷ୍ଟାର୍ଟ କରିଥିଲି, ମୋତେ ଲାଗିଲା କି କେମିତି ମୁଁ ଏଇ ଜିନିଷଟାକୁ ମାନେ ପ୍ରାକ୍ଟିସ୍ କରିବି, କେମିତି ସଟ୍ଟାକୁ ମୁଁ ଭଲରେ ଦେଇପାରିବି, କେମିତି ମୁଁ ସେ ଚରିତ୍ରଟାକୁ ଜଷ୍ଟିସ୍ ଦେଇପାରିବି। ଦେଖନ୍ତୁ ପ୍ରଭୁଙ୍କର ଆଶୀର୍ବାଦ ମୋ ଉପରେ କେମିତି ରହିଲା। ବୋଧେ ମୋ ଭାଗ୍ୟରେ ଏଇ ଜିନିଷଟା ଲେଖା ହେଇଥିଲା। ପ୍ରଭୁଙ୍କର ଆଶୀର୍ବାଦ ଦ୍ୱାରା ମୁଁ କେତେ ସୁନ୍ଦର ଭାବରେ ଏତେ ଭଲ ସାଂସ୍କୃତିକ ଓଡ଼ିଆ କହିବା ଦ୍ୱାରା ତା ସହିତ ଶ୍ଲୋକ ଗୁଡ଼ାକ ମୁଁ କହିପାରିଥିଲି। ତା ଭିତରୁ ମୋତେ ଗୋଟେ ଶ୍ଲୋକଟା ମନେ ଅଛି ଗୀତ ଗୋବିନ୍ଦର, ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଜୟଦେବ ଲେଖିଥିଲେ, ମେଘେଇ ମେଦୁର ମମ୍ବରମ ବନାବୁଭ ମସ୍ତମାଳ ଦ୍ରୁମେ ନକ୍ତଂ ବ୍ରୁଭ୍ରୟଂ ତମେବ ତଦୀମಂ ରାଧେ ଗୃହଂ ତ୍ରାପୟନ୍ ଚନ୍ଦନ ଚର୍ଚ୍ଚିତ ନୀଳକଳେବର ପୀତବସନ ବନମାଳୀ କେଳି ଚରପଣି କୁଣ୍ଡଳମଣ୍ଡିତ ଖଣ୍ଡ ଯୁଗ ସ୍ମିତଶାଳୀ। ତ ଦେଖିପାରୁଛନ୍ତି ଏଇଗୁଡ଼ାକ ଶ୍ଲୋକ ଗୁଡ଼ାକ କେତେ କଷ୍ଟକର ରହିଥିବ ମୋ ପାଇଁ, ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଆସିକି ଗୋଟେ ପଞ୍ଜାବୀ ପିଲା ଇଂଲିଶ ମିଡ଼ିୟମରୁ ଆସିକି ଏଇଠି ଗୋଟେ ଏଇ ପ୍ରକାର ଚରିତ୍ର କରିକି ଲୋକଙ୍କର ଏତେ ଭଲ ପାଇବା ମୁଁ ପାଇଲି। ସମସ୍ତଙ୍କୁ ଏଇଥିପାଇଁ ମୁଁ ଧନ୍ୟବାଦ ଜଣେଇବି, କିନ୍ତୁ ପ୍ରଥମେ ମୁଁ ଧନ୍ୟବାଦ ଜଣେଇବି ପ୍ରଭୁଙ୍କୁ, କାରଣ ତାଙ୍କର ଆଶୀର୍ବାଦ ଦ୍ୱାରା ଏଇ ଜିନିଷଟା ସମ୍ଭବ ହେଇପାରିଛି। ଆମର ଯାହା ବି ଆପଣ ଦେଖନ୍ତୁ, ଆମେ ଯାହା ବି କାର୍ଯ୍ୟ କରୁ କି ଯାହା ବି ଜିନିଷଟା ଆମେ କରୁ, ପ୍ରଭୁଙ୍କର ଆଶୀର୍ବାଦ ନ ରହିଲେ କିଛି ବି ହେଇପାରିବନି। ତ ମୋର ଏଇ ଏକ୍ସପିରିଏନ୍ସଟା ଗୋଟେ ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସ, ମୁଁ ଆପଣଙ୍କୁ ମାନେ ଆଜ୍ ଏ ୱିଟନେସ୍ କହିପାରୁଛି। ତ ଏଇଥିପାଇଁ ମୋ ମାନେ ସେଇ ଦିନଠୁ ମୋର ବିଶ୍ୱାସ ଏତେ ବଢ଼ିଯାଇଛି ପ୍ରଭୁଙ୍କ ପାଇଁ, ଏତେ ବଢ଼ିଯାଇଛି କି ଯାହା ବି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ମୁଁ ପ୍ରଥମେ ପ୍ରଭୁଙ୍କୁ ସ୍ମରଣ କରିବି, ତାଙ୍କୁ ମନେ ପକାଇବି, ତାପରେ ତାଙ୍କର ମୁଁ ଭାବିକି ତାଙ୍କର ଆଶୀର୍ବାଦ ଦ୍ୱାରା ହିଁ ଯାହା କରିଚାଲିଛି ଆଉ ଆଗକୁ ବଢ଼ି ଚାଲିଛି, ଆପଣମାନଙ୍କର ଭଲ ପାଇବା ପାଇଚାଲିଛି, ଆଶୀର୍ବାଦ ପାଇଚାଲିଛି। ଏଥିପାଇଁ ମୁଁ ପୁଣି ଧନ୍ୟବାଦ ଜଣେଇବି ସମସ୍ତଙ୍କୁ। ତ ଇଏ ଶ୍ରୀ ଜଗନ୍ନାଥର ଏକ୍ସପିରିଏନ୍ସ ବହୁତ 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 ହି ସୁନ୍ଦର ରହିଥିଲା। ଆଜି ପର୍ଯ୍ୟନ୍ତ 10 ବର୍ଷ ହେଇଗଲାଣି, 11 ବର୍ଷ ହେଇଗଲାଣି କଥାଟାକୁ, କିନ୍ତୁ ଏବେ ବି ଲୋକମାନେ ସେ ଜିନିଷଟାକୁ ଆପ୍ରିସିଏଟ୍ କରୁଛନ୍ତି। ଆଉ ଏତେ ସୁନ୍ଦର କ୍ୟାରେକ୍ଟରରୁ ଷ୍ଟାର୍ଟ କରିକି ତାପରେ ମୁଁ ଫିଲ୍ମ ପାଇଲି, ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିଲି, ଫିଲ୍ମସ୍ କରିଛି।
ତ ଆପଣମାନେ ମାନେ ଜାଣିପାରିଥିବେ ମୋର ସେ ଏକ୍ସପିରିଏନ୍ସଟା କେତେ ମାନେ ଇମ୍ପୋର୍ଟାଣ୍ଟ ରହିଥିବ। ଏତେ ଜିନିଷ ମୁଁ ଶିଖିବାକୁ ପାଇଛି ସେ ଏକ୍ସପିରିଏନ୍ସରେ, ଯେଉଁଟା ମୁଁ ବି ଆଜି ପର୍ଯ୍ୟନ୍ତ ମାନେ ନିଜକୁ ଏତେ ମାନେ ମୁଁ ଯେବେ ବି ମିରରରେ ମୁଁ ନିଜକୁ ଫେସ୍ କରେ, ମୁଁ ବିଲିଭ୍ କରିପାରେନି କି ସତରେ ମୁଁ ଜୟଦେବ କରିଥିଲି। ଆଉ ଏତେ ସୁନ୍ଦର କ୍ୟାରେକ୍ଟର, ଯେବେ ମୁଁ ନିଜକୁ ଟିଭିରେ ଦେଖିଲି, ପର୍ଦ୍ଦାରେ ଦେଖିଲି, ଏତେ ସୁନ୍ଦର ପ୍ରେଜେନ୍ସ ରହିଥିଲା। ତ ଇଏ ରହୁଛି ମୋର ଗୋଟେ ଛୋଟ ଏକ୍ସପିରିଏନ୍ସ ଶ୍ରୀ ଜଗନ୍ନାଥକୁ ନେଇକି, ଜୟଦେବକୁ ନେଇକି। ଆଣ୍ଡ ପ୍ରଭୁଙ୍କର ଆଶୀର୍ବାଦ ତ ସବୁବେଳେ ସମସ୍ତଙ୍କର ରହିବ। 2020 ମୁଁ ଜାଣିପାରୁଛି ମହାମାରୀ ପାଇଁ ସମସ୍ତଙ୍କର ଲାଇଫ୍ରେ ବହୁତ ପ୍ରକାର ଅସୁବିଧା ଆସିଛି, କିନ୍ତୁ ଏତିକି ବିଶ୍ୱାସ ରଖନ୍ତୁ, ଆଗକୁ ଯାହା ବି ହେବ ଭଲ ହେବ, ଆଉ ଆମ ସହିତ ଯାହା ବି ହୁଏ ଭଲ ପାଇଁ ହୁଏ।
ନଇଁ ନଇଁ ଆସେ ସଞ୍ଜ ଲୋ ବଉଳ, ନଇଁ ନଇଁ ଆସେ ସଞ୍ଜ, ତେଣେ ବଡ଼ ପଣ୍ଡା କରିବେଣି ମଙ୍ଗଳ ଆଳତି ସଜ। ନଇଁ ନଇଁ ଆସେ ସଞ୍ଜ ଲୋ ବଉଳ, ନଇଁ ନଇଁ ଆସେ ସଞ୍ଜ, ତେଣେ ବଡ଼ ପଣ୍ଡା କରିବେଣି ମଙ୍ଗଳ ଆଳତି ସଜ। ଆଳତି ସରିଲେ ଭାଗବତ ପାଠ, ଦେଉଳି ଶୁଭିବ ନବାକ୍ଷରୀ ଗୀତ, ଶୁଭେ ହରି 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 ନାଦ, ହରି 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 ନାଦ। ନଇଁ ନଇଁ ଆସେ ସଞ୍ଜ ଲୋ ବଉଳ, ନଇଁ ନଇଁ ଆସେ ସଞ୍ଜ, ତେଣେ ବଡ଼ ପଣ୍ଡା କରିବେଣି ମଙ୍ଗଳ ଆଳତି ସଜ, ତେଣେ ବଡ଼ ପଣ୍ଡା କରିବେଣି ମଙ୍ଗଳ ଆଳତି ସଜ।
ମୁଁ ଯେତେବେଳେ ବାହା ହେଇନଥିଲି, ଅନମ୍ୟାରିଡ଼ ଥିଲି, ମୋ ଭାଉଜ ସେ ଜଣେ ପୁରା ଗୃହିଣୀ, ଟିପିକାଲ ଗୃହିଣୀ। ସେ ତାଙ୍କର ପିଲା ହେବାର ଥିଲା। ଆଗରୁ ଅଲରେଡ଼ି ତାଙ୍କର 2 3ଟା ପିଲା ମିସକ୍ୟାରେଜ୍ ହେଇଯାଇଥିଲା। ତ ଆମ ଘରେ ବହୁତ ଟେନସନ୍ରେ ଥିଲେ, କେମିତି ପିଲା ରହିବ, କେମିତି ତାର ଗୋଟେ ପିଲାଟେ ହେବ। ସେ ବହୁତ ଦୁଃଖରେ ଥିଲା, ବହୁତ ଓଷା ବାର ବ୍ରତ କରୁଥିଲା। ତାର ରହେନି, ରହିବ ତାପରେ ଅଟୋମେଟିକ୍ ସେଇଟା ମିସକ୍ୟାରେଜ୍ ହେଇଯାଏ। ତ ଆମ ଘରେ ବହୁତ ଟେନସନ୍ରେ ଥିଲେ। ଫାଇନାଲି ତାର କନସିଭ୍ କଲା। ତାପରେ ରହିଲା ପରେ ତାର ଯେତେବେଳେ 9 ମନ୍ଥ ଏବଭ୍ ହେଇଯାଇଥିଲା, କିନ୍ତୁ ସେଇଟା ରହିବ ବୋଲି କିଛି ଆଶା ନଥିଲା। ଡକ୍ଟର ବି ବହୁତ ଡରି ଯାଇଥିଲେ, ତ ରହିବ ବୋଲି କିଛି ଆଶା ନଥିଲା। ତ ଫାଇନାଲି ମୋ ବୋଉ ଏମିତି ଶୋଇଥିଲା, ଯେଉଁଦିନ ରାତିରେ ଭାଉଜଙ୍କର ପେନ୍ ହେଲା, ସେଦିନ ମୋ ବୋଉ ଶୋଇଥିଲା ରାତିରେ, ସ୍ୱପ୍ନ ଦେଖୁଛି ଯେ ମୁଁ ଠାକୁର ପୂଜା କରୁଛି, ଠାକୁରଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରୁଛି। ସେଇ ଟାଇମ୍ରେ ଫୋନ୍ ଆସୁଛି କି ମୋ ଭାଉଜଙ୍କର ଗୋଟେ ପୁଅଟେ ହେଇଛି। ତ ବିଲିଭ୍, ଏଇଟା ମୋ ପାଇଁ ସତ, ମୁଁ ଦେଖିଛି ନିଜେ, ମୋ ବୋଉ ପାଖରେ ମୁଁ ଶୋଇଥିଲି। ଏଇଟା ମୋ ପାଇଁ ସତ ପୁରା ଯେ ଭଗବାନ ଯେମିତି ଗୋଟେ ମିରାକିଲ୍ କରିଦେଲେ। ମୋ ବୋଉ ସକାଳୁ ଉଠିଲା, ସେତିକି ସ୍ୱପ୍ନ ଭାଙ୍ଗିଲା, ତ ମୋ ଭାଉଜଙ୍କର ପେନ୍ ହେଲା। ତାପରେ ହସ୍ପିଟାଲ ଗଲା। ମୋ ବୋଉ ସେମିତି ଠାକୁର ପୂଜା କରିକିରି ଫୁଲଟେ ଅର୍ପଣ କରୁଛି ଠାକୁରଙ୍କୁ, ଜଗନ୍ନାଥଙ୍କୁ, ଠାକୁରଙ୍କୁ ଅର୍ପଣ କରୁଛି ଫୁଲଟେ। ଠିକ୍ ସେଇ ସମୟରେ ହିଁ ଫୋନ୍ ଆସିଲା, ମୋ ଭାଉଜଙ୍କର ଗୋଟେ ପୁଅଟେ ହିଁ ହେଇଥିଲା। ତ ସେଇଟା ମୋ ପାଇଁ ଗୋଟେ ନିହାତି ଗୋଟେ ବଡ଼ ଅନୁଭୂତି, କାହିଁକିନା ଯାହା ସେ ସ୍ୱପ୍ନ ଦେଖିଲା ସେଇଟା ହିଁ ସତ ହେଇଗଲା। ତ ସେଇଟା ମୋ ପାଇଁ ଗୋଟେ ଅନୁଭୂତି, ନିଆରା ଅନୁଭୂତି। ଆଉ ମୁଁ ଭାବିଲି ଯେ ସେଇଠି ନିହାତି ଠାକୁର ଅଛନ୍ତି, ଠାକୁର ନଥିଲେ ଏଇ ଦୁନିଆ ଆତଯାତ ହୁଅନ୍ତାନି। ତ ଏଇଟା ହିଁ ମୋ ପାଇଁ ଗୋଟେ ବହୁତ ବଡ଼ ଅନୁଭୂତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।